କାଳୀ ପୂଜା ପାଇଁ ସିଏମସି ମେୟର କମିଶନରଙ୍କ ସମୀକ୍ଷା। ପୂଜା ପୂର୍ବରୁ ସହରର ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ଶାନ୍ତି କମିଟି ସଦସ୍ୟ, ପୂଜା କମିଟି ଓ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମେୟର ଏବଂ କମିଶନର। ସବୁଥର ଭଳି ପୂଜା ପୂର୍ବରୁ ସମସ୍ୟାର ସମାଧାନ ହେବ ବୋଲି କହି ପୁରୁଣା କଥାକୁ ଦୋହରାଇଛନ୍ତି ମେୟର। ସେପଟେ ପ୍ରତିଶ୍ରୁତି ପରେ ବି କୌଣସି କାମ ସମ୍ପୂର୍ଣ୍ଣ ହେଉନଥିବାରୁ ଅସନ୍ତୋଷ ଜାରି କରିଛନ୍ତି ବିଭିନ୍ନ ପୂଜା କମିଟି ଏବଂ କର୍ପୋରେଟର।
ଦଶହରା, ଲକ୍ଷ୍ମୀ ପୂଜା ସରିଲା, ହେଲେ ସରିଲାନି କଟକ ସହରର ରାସ୍ତାଘାଟ କାମ। ଆଗକୁ କାଳୀପୂଜା। ତେବେ କାଳୀପୂଜା ପୂର୍ବରୁ କାମ ସରିବ ତ? ଏନେଇ ଶାନ୍ତି କମିଟି ସଦସ୍ୟ, ପୂଜା କମିଟି ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମେୟର ସୁବାସ ସିଂ ଏବଂ କମିଶନର ନିଖିଲ ପବନ କଲ୍ୟାଣ। ତେବେ ବୈଠକରେ ଅସନ୍ତୋଷ ଜାହିର କରିଛନ୍ତି ପୂଜା କମିଟି ସଦସ୍ୟ ଏବଂ କର୍ପୋରେଟର। ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଥିଲେ ବି ତାହା ପୂରଣ ହେଉନି କି କୌଣସି ସମସ୍ୟାର ସମାଧାନ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି। ଦଶହରା ପୂର୍ବରୁ ବସିଥିବା କାଉନସିଲ ବୈଠକରେ ମଧ୍ୟ ଅନେକ କଥା କୁହାଯାଇଥିଲା, ହେଲେ ସେସବୁ ସମ୍ପୂର୍ଣ୍ଣ ହୋଇନାହିଁ। ଦଶହରା ଭସାଣି ବେଳେ ବର୍ଷା ଯୋଗୁଁ ନାନା ସମସ୍ୟା ଦେଖାଦେଇଥିଲା। ଖାଲ ଖମା ଭର୍ତ୍ତି ରାସ୍ତାରେ ପାଣି ଜମି ରହିଥିବାରୁ ମେଢ଼ ଶୋଭାଯାତ୍ରାରେ ବିଳମ୍ବ ହୋଇଥିଲା। ତେଣୁ ଏଥର ମଧ୍ୟ କାମ ସରିବ କି ନାହିଁ ତାକୁ ନେଇ ଆଶା ଆଶଙ୍କାରେ ପୂଜା କମିଟି ସଦସ୍ୟ।
ଦଶହରା ବେଳକୁ ମେଢ଼ର ବହୁତ ସମସ୍ୟା ହେଇଛି, କେବଳ ରାସ୍ତାରେ ପାଣି ରହିବା ଯୋଗୁଁ ସେଇ ସମସ୍ୟାଟାକୁ ଦୂର କରିବା ପାଇଁ ମୁଁ ଅନୁରୋଧ କରିବି। ଆଗାମୀ ଦିନରେ ଯଦି ବର୍ଷା ହୁଏ, ଦଶହରାକୁ ଆମେ ଯେତେବେଳେ ଜାଣିପାରିଲୁ ଏଇ ଜାଗାରେ ଅସୁବିଧା ହେବା ଦ୍ୱାରା ଆମର ମେଢ଼ ସବୁ ଯାଇପାରୁନି, କାଳୀ ପୂଜାରେ ସେ ଅସୁବିଧା ନ ହେବା ପାଇଁ ମୁଁ ଅନୁରୋଧ କରିବି।
ମିଟିଂ ଉପରେ ମିଟିଂ ଚାଲିଛି, କିନ୍ତୁ କହିବା କଥା ନୁହେଁ ଦଶହରାର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେବା କଥା ସେଭଳି କୌଣସି କାର୍ଯ୍ୟକ୍ରମ ଆଜି ଆପଣ ଦେଖିନାହାନ୍ତି ବି। ସେଭଳି କୌଣସି କାର୍ଯ୍ୟକ୍ରମ ହେବା କଥା କାର୍ଯ୍ୟ ହେଇଛି, କିନ୍ତୁ ନିମିତ୍ତ ମାତ୍ରରେ କାର୍ଯ୍ୟ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଯେଉଁଭଳି ଦଶହରାରେ କାର୍ଯ୍ୟ ହେବା କଥା ସେଭଳି କାର୍ଯ୍ୟକ୍ରମ ହେଇନି।
ସେପଟେ ମେୟରଙ୍କ ସେହି ଚିରାଚରିତ ପ୍ରତିକ୍ରିୟା, ସବୁ କାମର ତଦାରଖ କରାଯାଉଛି, ନିର୍ଦ୍ଧାରିତ ସମୟ ପୂର୍ବରୁ ସମସ୍ତ କାମ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାର ସୂଚନା ଥିବାରୁ ସତର୍କ ରହିବାକୁ ପଡ଼ିବ। ଭସାଣିରେ ଯେଭଳି କୌଣସି ସମସ୍ୟା ନ ଉପୁଜେ ସେଥିପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି।
ଆମେ ଭସାଣି ଦିନ କେବେ ବି ଭାବିନଥିଲୁ 66.5 ମିଲିମିଟର ବର୍ଷା କଟକରେ ହେବ। କଟକରେ ଏ 8-10 ବର୍ଷରେ ଏତେ ଧର ବର୍ଷା ହୁଏ ନା, ତାକୁ ବି ଆମେ ଆଣ୍ଠିଏ ପାଣି ଆସିଗଲା, ଆମେ ଘଣ୍ଟା 2 ଘଣ୍ଟା ଭିତରେ ରାସ୍ତାକୁ ପୁଣି କ୍ଲିୟର କରି ଭସାଣି କାମ ସମ୍ପାଦନ କଲେ। ଠିକ୍ ସେଇଭଳି ଭାବରେ ଏ ଯେଉଁ ଆସୁଛି ବାତ୍ୟାର ସମ୍ଭାବନା ବା ବର୍ଷାର ସମ୍ଭାବନା, ତାକୁ ମଧ୍ୟ ମୁକାବିଲା କରି ଆମେ କଟକବାସୀଙ୍କୁ ସୁରକ୍ଷିତ ଅବସ୍ଥା ରଖିପାରିବୁ।
ପୂଜା ପୂର୍ବରୁ ସମସ୍ୟା ନେଇ ପ୍ରତିଥର ବୈଠକ ବସୁଛି, ପ୍ରତିଶ୍ରୁତି ବି ମିଳୁଛି, ହେଲେ କାମ ହେଉନି, ଯାହାକୁ ନେଇ ବଢୁଛି ଅସନ୍ତୋଷ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।